Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, କିଛି ଇନଫର୍ମେସନ୍ ପଢ଼ିବା, କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ମଧ୍ୟ ନେବା। ସୋ ଷ୍ଟୁଡେଣ୍ଟ, ପ୍ରଥମେ ନବମ ଶ୍ରେଣୀ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେଖିନେବା, ତାପରେ ଦଶମ, ତାପରେ +2 ପିଲାଙ୍କର ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବରେ ଶୁଣିବା। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦଶମ ପିଲା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, because ତାଙ୍କରି ପାଇଁ ହିଁ ଏ ଭିଡ଼ିଓ ବନାଉଛି। ବଟ୍ କିଛି ନବମ ପିଲାଙ୍କର ଦ୍ୱନ୍ଦ୍ୱ ରହିଛି, ସେଇ ସବୁ ଅପଡେଟ୍ କ୍ଲିୟର କରିସାରିବା ପରେ ଗୋଟେ ମିନିଟ୍ ପରେ ଆପଣଙ୍କ ପାଖକୁ ପହଞ୍ଚିବା। ଓକେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅନ୍ୟ ପିଲାମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। କୌଣସି ଗ୍ରୁପ୍ରେ ହଉ ଷ୍ଟୁଡେଣ୍ଟ, ସେୟାର କରିବାକୁ ଚେଷ୍ଟା କରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟ, କିଛି ଫେକ୍ ନ୍ୟୁଜ୍, କିଛି ଭାଇରାଲ ନ୍ୟୁଜ୍ ଆମେ ବହୁତ ସାରା ହ୍ୱାଟ୍ସଆପ୍ ନ୍ୟୁଜ୍ରେ ଦେଖିସାରିଲେଣି। ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଟେଲିଗ୍ରାମ ମାଧ୍ୟମରେ ହେଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ହେଉ, ବହୁତ ଜାଗାରେ ଆମେ ଭାଇରାଲ ହେବାର ଦେଖୁଛେ କି 10 ତାରିଖରେ ଆପଣମାନଙ୍କର ନବମ ପିଲାଙ୍କର ଏକ୍ଜାମ୍ ହେବ। ସମ୍ପୂର୍ଣ୍ଣ ଫେକ୍ ଷ୍ଟୁଡେଣ୍ଟ। ଏହି ଇନଫର୍ମେସନ୍ ଥିଲା, ଅବଭିୟସଲି ଥିଲା, ଏଇଟା ବହୁତ ପୁରୁଣା ଇନଫର୍ମେସନ୍ ଥିଲା। ଏହା ପରେ ମଧ୍ୟ ଇନଫର୍ମେସନ୍ ଥିଲା କି 20 ତାରିଖରେ ଏକ୍ଜାମ୍ ହେବ, ବଟ୍ ସେସବୁ ଇନଫର୍ମେସନ୍ 2 ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଇଛନ୍ତି କି ଆପଣମାନଙ୍କର ଡେଟ୍ ଅର୍ଥାତ୍ ସ୍କୁଲ 30 ତାରିଖ ପର୍ଯ୍ୟନ୍ତ ପୋଷ୍ଟପୋନ୍ ହୋଇସାରିଛି, ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ସସ୍ପେଣ୍ଡ ହୋଇସାରିଛି। ଏକ୍ଜାମ୍ କୌଣସି ପ୍ରକାର ତା ଭିତରେ ହେବ ନାହିଁ। ଯାହା ବି ଇନଫର୍ମେସନ୍ ଆସିବ 30 ତାରିଖ ପରେ ଆସିବ ଏବଂ ଯେବେ ବି ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ ତାର 20 ଦିନ ପରେ ଆପଣଙ୍କର ପରୀକ୍ଷା ହେବ। କିନ୍ତୁ ଏକ୍ଜାମ୍ ଆପଣମାନଙ୍କର ହେବ, ଆଇଦର ଆପଣଙ୍କର ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଅନଲାଇନ୍ରେ ଏକ୍ଜାମ୍ ହେବାକୁ। ତ ଆପଣ ପ୍ରିପାରେସନ୍ ବନ୍ଦ କରନ୍ତୁନି, ପଢ଼ା କୌଣସି ପ୍ରକାର ବନ୍ଦ କରନ୍ତୁନି। ଆର ବର୍ଷ ଆପଣଙ୍କୁ ଦଶମ ଶ୍ରେଣୀ ଯିବାକୁ ପଡ଼ିବ। ନବମ ଶ୍ରେଣୀର ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କୁ ନବମ ଶ୍ରେଣୀର ପାଠ କ୍ଲିୟର କରିବା ଦଶମ ଶ୍ରେଣୀ ଯିବାକୁ ହେଲେ। ଦଶମ ଶ୍ରେଣୀ ଯିବା ପୂର୍ବରୁ ଆପଣଙ୍କୁ ନବମ ଶ୍ରେଣୀର ପାଠ ସମ୍ପୂର୍ଣ୍ଣ କ୍ଲିୟର କରିବାକୁ ପଡ଼ିବ। ଏବେ ଯିବା ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଖକୁ। ସୋ ଅପଡେଟ୍ସ କ'ଣ ଅଛି ଷ୍ଟୁଡେଣ୍ଟ? ଆମେ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିକି କହିସାରିଛେ କି ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ଘୁଞ୍ଚିବ ନାହିଁ, +2 ଏକ୍ଜାମ୍ ମଧ୍ୟ ଘୁଞ୍ଚିବ ନାହିଁ, ମାଟ୍ରିକ ଯୁକ୍ତ 2 ପରୀକ୍ଷା ତାରିଖ ଘୁଞ୍ଚିବ ନାହିଁ। ପୁଣି କ'ଣ କୁହାଯାଇଛି? ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ହେବ ପରୀକ୍ଷା। ପରୀକ୍ଷା ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ବିଷୟରେ ଆମକୁ କେଉଁ ସୋର୍ସରୁ ଇନଫର୍ମେସନ୍ ଆସିଛି ନା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଉପରେ ସ୍ପଷ୍ଟୀକରଣ କରିଛନ୍ତି। ସୋ ଷ୍ଟୁଡେଣ୍ଟ, ଏକ୍ଜାମ୍ ପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲରେ ଯାହା ବି ଇନଫର୍ମେସନ୍ ଆସୁଛି ସେସବୁ ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କୁ ଅବଗତ କରାଇପାରିବେ। ତ ଅଯଥାରେ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲରେ ବସିକି କୌଣସି ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାର ନାହିଁ। ଷ୍ଟୁଡେଣ୍ଟ, ବୁଝିବାକୁ ଚେଷ୍ଟା କରନ୍ତୁ କେଉଁ ବିଷୟରେ ଆପଣଙ୍କର ଡାଉଟ୍ ରହିଛି, କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଇନଫର୍ମେସନ୍ ସରି ଅପଡେଟ୍ସ ଏପର୍ଯ୍ୟନ୍ତ ହେଇନାହିଁ, କେଉଁ ବିଷୟରେ ଆପଣଙ୍କୁ ରିଭିଜନ୍ ଆହୁରି କରିବା ଦରକାର ଅଛି, ସେସବୁ ଉପରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଓନ୍ଲି 20 ଡେଜ୍ ଆପଣଙ୍କ ହାତରେ ଷ୍ଟୁଡେଣ୍ଟ ଅଛି, ଓନ୍ଲି 20 ଡେଜ୍। କେଉଁଭଳି ପରୀକ୍ଷା ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କର ବୋର୍ଡ଼ ଏକ୍ଜାମ୍, ଆପଣଙ୍କର ମାଟ୍ରିକ ଏକ୍ଜାମ୍, ଆପଣଙ୍କ ଫ୍ୟୁଚରର ସବାଲ ଷ୍ଟୁଡେଣ୍ଟ। କେବଳ ଥରେ ଚିନ୍ତା କରିକି ଦେଖନ୍ତୁ, କେବଳ ପଢ଼ା ଉପରେ ଫୋକସ୍ କରନ୍ତୁ, କାହିଁକି ନା ଆପଣଙ୍କ ଫ୍ୟୁଚର ଡିସାଇଡ଼୍ କରିବ କାଲିର ଏହି ଏକ୍ଜାମ୍। ତାକୁ ଆପଣ ଏତେ ହାଲକାରେ ନେଇପାରିବେ ନାହିଁ। ନିଶ୍ଚିତ ପାଖରେ ଏଇ 20 ଦିନ ଯାହା ବି ଆପଣଙ୍କ ହାତରେ ଅଛି, ପୁରା ଫୁଲି ରିଭିଜନ୍ କରନ୍ତୁ। 4ରୁ 5 ଘଣ୍ଟା ରିଭିଜନ୍ କରନ୍ତୁ, 4ରୁ 5 ଘଣ୍ଟା ପଢ଼ନ୍ତୁ, ଅର୍ଥାତ୍ 8ରୁ 9 ଘଣ୍ଟା ହାର୍ଡ଼ୱାର୍କ କରନ୍ତୁ, ସ୍ମାର୍ଟଲି ପଢ଼ନ୍ତୁ। ଦେଖିବେ ଆପଣଙ୍କ ଡ୍ରିମ୍ କମ୍ସ ଟ୍ରୁ ହେବ, ମାନେ ଆପଣଙ୍କ ଯାହା ବି ସ୍ୱପ୍ନ ଥିଲା ତାହା ପୂରଣ ହେବ ଯଦି ଆପଣ ଏଇ 20 ଦିନକୁ ସିନସିୟରଲି, ସିରିୟସଲି ଫୋକସ୍ କରିକି ପଢ଼ିବେ। ଓକେ, ଆଶା କରୁଛି ଆପଣ କୌଣସି ଭାଇରାଲ ନ୍ୟୁଜ୍, କୌଣସି ଫେକ୍ ନ୍ୟୁଜ୍ ଉପରେ ଡିପେଣ୍ଡ କରିବେ ନାହିଁ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବି ହେଉ, ଏଇ 20 ଦିନ ଭିତରେ ଆପଣଙ୍କୁ ଇଆଡ଼ୁ ହାଡ଼ୁ କିଛି ନା କିଛି ଇନଫର୍ମେସନ୍ ଆସି ରହୁଥିବ, କିନ୍ତୁ ସେସବୁ ଉପରେ ଆପଣ ଫୋକସ୍ ହିଁ କରନ୍ତୁନି। ଆପଣଙ୍କୁ ନିଶ୍ଚିତ ହେଇଯିବା ଦରକାର, ବାସ୍ ମୋର ଏକ୍ଜାମ୍ ଏତିକି ତାରିଖରେ ହେବ, ମୁଁ ଏହା ପ୍ରତି ଫୁଲି ପ୍ରିପାରେସନ୍ ହେବି। ଷ୍ଟୁଡେଣ୍ଟ, କେଉଁମାନେ ପଢ଼ନ୍ତି ନାହିଁ? କେଉଁମାନେ ଏଇସବୁ ନ୍ୟୁଜ୍କୁ ଦେଖନ୍ତି, କେଉଁମାନେ ଏଇସବୁ ନ୍ୟୁଜ୍ ଉପରେ ଇଣ୍ଟରେଷ୍ଟେଡ଼ ଥାଆନ୍ତି? ଯେଉଁମାନଙ୍କର ପାଠ କ୍ଲିୟର ନଥାଏ, ଯେଉଁମାନଙ୍କର କନସେପ୍ଟ କ୍ଲିୟର ନଥାଏ, ଯେଉଁମାନଙ୍କର ଡର ଥାଏ ମୁଁ ଫେଲ୍ ହେଇଯିବି କି। ବଟ୍ ଆପଣମାନେ କ'ଣ, ଆପଣମାନେ ପଢ଼ାରେ ରେଜଲ୍ଟ କରିକି ଆପଣଙ୍କର ଗୋଟେ ବଡ଼ ଡ୍ରିମ୍ ବନାଇବାକୁ ଚାହୁଁଛନ୍ତି। ଆପଣ ଏଇସବୁ ନ୍ୟୁଜ୍ ଉପରେ କେମିତି ଡିପେଣ୍ଡେଣ୍ଟ ହେଇପାରିବେ? କେତେବେଳେ ଡିପେଣ୍ଡେଣ୍ଟ ହେଇପାରିବେ? ଯେତେବେଳେ ଆପଣଙ୍କ ପାଠପଢ଼ା କମ୍ପ୍ଲିଟ୍ ହେଇସାରିଥିବ, ଆପଣ ସେସବୁ ଉପରେ ଡିପେଣ୍ଡେଣ୍ଟ ହଁ ହେବେ କି ନ ହେବେ ସେଟା ଡିସାଇଡ଼୍ କରିବ ପରବର୍ତ୍ତୀ ସମୟରେ। ଆପଣଙ୍କର ଫ୍ୟୁଚର୍ ଅଛି ଆପଣଙ୍କୁ ଡକ୍ଟର ହେବା, ଆପଣଙ୍କ ଫ୍ୟୁଚର୍ ଅଛି IAS IPS ହେବାକୁ। ତ ଏହିସବୁ ସାମାଜିକ ଦୁର୍ଘଟଣା ହେଉ କି ସାମାଜିକ କିଛି ପ୍ରୋବ୍ଲେମ୍ସ ଆସୁ କି ବିଶ୍ୱର ମହାମାରୀ ହେଉ, କିଛି ଆପଣଙ୍କୁ ହଇରାଣ କରିପାରିବ ନାହିଁ ଯଦି ଆପଣ ଠିକ୍ ଅଛନ୍ତି, ଆପଣଙ୍କ ଏକ୍ଜାମ୍ ଠିକ୍ ଅଛି, ଆପଣଙ୍କ ପାଠପଢ଼ା ଠିକ୍ ଅଛି, ଆପଣ ନିଶ୍ଚିତ ଆପଣଙ୍କ ସଫଳତାରେ ପାଇବ। ଭିଡ଼ିଓ ଆପଣଙ୍କୁ ଦେଖି କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ଏକ୍ଜାମ୍ ଘୁଞ୍ଚିବା ଖବର ଆପଣଙ୍କୁ ଆକ୍ଚୁଆଲି ଉଚିତ ଥିଲା ନା ଏବେ ଯେଉଁ ଏକ୍ଜାମ୍ ପାଇଁ ଡେଟ୍ ଫିକ୍ସ କରିଦିଆଗଲା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଛି? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିଥିବ ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କହୁନାହିଁ ଷ୍ଟୁଡେଣ୍ଟ, କିନ୍ତୁ ଅନ୍ୟ ସାଙ୍ଗମାନଙ୍କ ପାଖରେ ନିହାତି ଭାବେ ପହଞ୍ଚାନ୍ତୁ। ଏଇ 20 ଦିନ ତାଙ୍କ ପାଇଁ ବହୁତ ବଡ଼ 20 ଦିନ, ଅର୍ଥାତ୍ ନିଜର ଫ୍ୟୁଚର ବହୁତ ବଡ଼ ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଚେଷ୍ଟା କରନ୍ତୁ ଷ୍ଟୁଡେଣ୍ଟ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.